ଭାରତର ଉଦାରତା ଦୁର୍ବଳ ଭାବନି କହିଲେ ଡୋଭାଲ। ଶତ୍ରୁଙ୍କୁ ସିଧା ନିଶାନା କଲେ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଡିସ୍କଭରି ପ୍ଲସରେ ଲୋକେ ଦେଖିବେ ଅପରେସନ ସିନ୍ଦୁର। ଆତଙ୍କୀ ଶିବିରକୁ ଧ୍ୱଂସ କରିବା ଥିଲା ଅପରେସନ ସିନ୍ଦୁରର ମୂଳ ଲକ୍ଷ୍ୟ। ଭାରତର ଉଦାରତାକୁ ଦୁର୍ବଳତା ଭାବନ୍ତୁ ନାହିଁ। ଶାନ୍ତି ଚାହୁଁଥିବା ଭାରତ ଆବଶ୍ୟକ ପଡ଼ିଲେ ପରିମାଣକୁ ଖାତିରି ନକରି ଶତ୍ରୁ ଉପରେ କଡ଼ା ପ୍ରହାର କରିବାକୁ ସକ୍ଷମ। ପହଲଗାମ ଆତଙ୍କବାଦୀ ଆକ୍ରମଣର ଜବାବରେ ଅପରେସନ ସିନ୍ଦୁର ଜରିଆରେ ଧ୍ୱଂସ ହୋଇଥିଲା ଶତ୍ରୁର ଆତଙ୍କବାଦୀ ଶିବିର। ରାତି 9ଟାରେ ଡିସ୍କଭରି ଚ୍ୟାନେଲ ଏବଂ ଡିସ୍କଭରି ପ୍ଲସରେ ପ୍ରସାରିତ ହେବ ଅପରେସନ ସିନ୍ଦୁର। ଭାରତର ଉଦାରତା ଏବଂ ସହନଶୀଳତାକୁ କଦାପି ଏହାର ଦୁର୍ବଳତା ବୋଲି ବିବେଚନା କରାଯିବା ଉଚିତ ନୁହେଁ। ଆବଶ୍ୟକ ପଡ଼ିଲେ ଦେଶ ବିପଦର ସାମ୍ନା କରିବା ସହ ପରିମାଣକୁ ଖାତିର ନକରି ଶତ୍ରୁ ଉପରେ କଡ଼ା ପ୍ରହାର କରିବାକୁ ସକ୍ଷମ ବୋଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସ୍ପଷ୍ଟ କରିଛନ୍ତି। ଚର୍ଚ୍ଚିତ ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଏକ ସାକ୍ଷାତକାର ଦେଇ ସେ ଏହି କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଡିସ୍କଭରିର ଆଗାମୀ ଡକ୍ୟୁମେଣ୍ଟାରୀ ସିରିଜ୍ ଲାଗି ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଶ୍ରୀ ଡୋଭାଲ କହିଛନ୍ତି ଯେ 88 ଘଣ୍ଟା ଧରି ଚାଲିଥିବା ଏହି ସାମରିକ ଅଭିଯାନର ମୂଳ ଉଦ୍ଦେଶ୍ୟ ଥିଲା ଶତ୍ରୁମାନଙ୍କ ଆତଙ୍କବାଦୀ ଶିବିରଗୁଡ଼ିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା। ବିଶେଷ କରି ଯେଉଁମାନେ ଏପ୍ରିଲ 22 ତାରିଖରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ପ୍ରତ୍ୟକ୍ଷ ଭାବେ ଦାୟୀ ଥିଲେ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି। ଗତ ମେ 7 ତାରିଖରେ ଭାରତୀୟ ସେନା ପକ୍ଷରୁ ଏହି ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଏକାଧିକ ଆତଙ୍କବାଦୀ ଭିତ୍ତିଭୂମି ଉପରେ ସଠିକ୍ ଏବଂ ସଫଳ ଆକ୍ରମଣ କରାଯାଇଥିଲା। ବିଶ୍ୱ ପାଇଁ ବାର୍ତ୍ତା ସ୍ପଷ୍ଟ ଯେ ଭାରତ ସବୁବେଳେ ଶାନ୍ତି ଚାହେଁ, କିନ୍ତୁ ଏହାକୁ କେହି ଭୁଲ ଅର୍ଥରେ ବୁଝିବା ଉଚିତ ନୁହେଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ସମସ୍ତ ସମ୍ବେଦନଶୀଳ ଘଟଣାବଳୀକୁ ନେଇ ପ୍ରସ୍ତୁତ ଦୁଇ ଭାଗ ବିଶିଷ୍ଟ ଡକ୍ୟୁମେଣ୍ଟାରୀ ସିରିଜ୍ ଡିକ୍ଲାସିଫାଏଡ୍ ଅପରେସନ ସିନ୍ଦୁର ଆଜି ଶନିବାର ରାତି 9ଟାରେ ଡିସ୍କଭରି ଚ୍ୟାନେଲ ଏବଂ ଷ୍ଟ୍ରିମ୍ ପ୍ଲାଟଫର୍ମ ଡିସ୍କଭରି ପ୍ଲସ୍ରେ ପ୍ରସାରିତ ହେବ। ଏହି ସିରିଜ୍ରେ ଅପରେସନ ସିନ୍ଦୁର ସମୟର ଗୁପ୍ତ ରଣନୀତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ପ୍ରକ୍ରିୟା ଏବଂ ଭାରତର ସାମରିକ ତଥା ଜାତୀୟ ସୁରକ୍ଷା ନେତୃତ୍ୱଙ୍କ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯାଇଛି। କିପରି ଭାରତ ଏକ ଦୃଢ଼ ଓ ସଫଳ ସାମରିକ ଜବାବ ଦେଇଥିଲା, ତାର ପ୍ରତ୍ୟକ୍ଷ ଝଲକ ଏଥିରେ ଦେଖିବାକୁ ମିଳିବ ବୋଲି ନିର୍ମାତା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ରିପୋର୍ଟ, ଉତ୍କଳ ପ୍ରତିଦିନ।